ଅଭୟାରଣ୍ୟରୁ କଟା ଚାଲିଛି ହଜାର ହଜାର ଗଛ। ବନବିଭାଗ ଅଧିକାରୀଙ୍କୁ ଆଖି ଠାର ମାରି ଲୁଟ୍ ଚାଲିଛି କାଠ। ସମସ୍ତେ ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଡିଟିଭି ଓଡ଼ିଆ ଏହାର ଖୁଲାସା କରିଛି। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଙ୍ଗଲ ଚାରିପଟ ଠିକ୍ ରହିଛି, ହେଲେ ମଝିରେ ମଝିରେ ହୋଇଛି ରାସ୍ତା ଏବଂ ଏହି ରାସ୍ତା ଦେଇ ଜଙ୍ଗଲର ମଝିରୁ କଟାଯାଉଛି ଗଛ। ଚିରନିଦ୍ରାରେ ବନ ବିଭାଗ ଶୋଇବାରୁ ଏଭଳି ଅବସ୍ଥା ହୋଇଛି। ଆମ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଏହି ରିପୋର୍ଟ ଦେଖାଉଛି। ଏକର ଏକର ଜମିରେ ଥିବା ଶାଳ, ପିଆଶାଳ ଭଳି ଦାମିକିଆ କାଠକୁ କାଟି ନିଆଯାଉଛି। ସମସ୍ତେ ଏଠାରେ ସବୁ ଜାଣିଛନ୍ତି, ହେଲେ ଏମିତି କେମିତି ହେଉଛି ବୋଲି ପ୍ରଶ୍ନ ଉଠିଛି। କୁଲଢିଆ ଅଭୟାରଣ୍ୟ ପରିସର ମଧ୍ୟରେ ପାଖାପାଖି 3 କିଲୋମିଟର ଗଛ କାଟି ରାସ୍ତା ତିଆରି ହୋଇଛି। ଆଉ ଜଙ୍ଗଲ ମଝିରେ ଚୁଲି, କରତ ଗୁଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଜଙ୍ଗଲୀ ଜୀବଜନ୍ତୁଙ୍କୁ ଶିକାର କରି ଏଠାରେ ରୋଷେଇ କରି ଖାଉଥିବାର ଅନୁମାନ କରାଯାଉଛି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ଏଭଳି ଅବସ୍ଥା ଉପୁଜିଥିବା କୁହାଯାଇଛି।
ଦୃଶ୍ୟ ହେଉଛି ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତ ରାଣୀପୋଖରୀ ଅଞ୍ଚଳ, ଯେଉଁଠି ଯେଉଁ ଜଙ୍ଗଲ ଉପରେ କାଠ ମାଫିଆମାନଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି ଏବଂ ପାଖାପାଖି 1.5 କିଲୋମିଟର ଜଙ୍ଗଲ କାଟି ସେମାନେ ରାସ୍ତା ତିଆରି କରୁଛନ୍ତି, ଯେଉଁଥିପାଇଁ ଯେ ମାଫିଆମାନଙ୍କୁ ସୁବିଧା ହେବ ଏଇ ବାଟ ଦେଇ ଯିବା ପାଇଁ ଏବଂ କାଠ ସପ୍ଲାଏ କରିବାର ଗୋଟେ ନିଶ୍ଚିତ ଭାବରେ ପାଇଯିବେ। ନିଶ୍ଚିତ ଭାବରେ ରାସ୍ତା ତାଙ୍କ ପାଖେ ଭଲ ରାସ୍ତା ତିଆରି ହେବ ଏବଂ ଏହାକୁ କିପରି ଜଙ୍ଗଲ ବିଭାଗ, ବନ ବିଭାଗ ଜାଣିପାରି ନାହିଁ, ଏହା ହିଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଜଙ୍ଗଲ ବିଭାଗ ଥାଇ ମଧ୍ୟ କିପରି ସ୍ଥାଣୁ ଭାବେ ସ୍ଥାଣୁ ପାଲଟି ଯାଇଛି ଏବଂ ଜଙ୍ଗଲ ଯେଉଁ କାଟୁଛନ୍ତି ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଏଥିରେ କର୍ମଚାରୀମାନେ ଏଠାକୁ ଡ୍ୟୁଟି ଆସନ୍ତିନି ଏବଂ ଡ୍ୟୁଟି ମଧ୍ୟ କରନ୍ତିନି, ଯାହାକୁ ଆମେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଏକର ଏକର ଜଙ୍ଗଲକୁ କାଟିବା ପାଇଁ ଖୋଦ୍ କୁଲଢିଆ ଅଭୟାରଣ୍ୟ ମଧ୍ୟରେ ଏହା ମଧ୍ୟ ଏରିଆ ଯାଉଛି, କିନ୍ତୁ ଏହାକୁ କାଟି କିପରି ସଫା କରିଦେଉଛନ୍ତି, ଜଙ୍ଗଲ ବିଭାଗ କିପରି ନିରବଦ୍ରଷ୍ଟା ସାଜିଛି, ଏହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହା ଆମେ ଦେଖାଇବା ପାଇଁ ଚାହୁଁଛୁ, ଏହା ଜଙ୍ଗଲ ବିଭାଗ ଏହାକୁ ସତର୍କ ହେବା ନିହାତି ଭାବରେ ଆବଶ୍ୟକ ହୋଇଛି। ନୀଳଗିରି ଆଦର୍ଶ ଆଉ ଡିଟିଭି ଓଡ଼ିଆ।